ପ୍ଲସ୍ ଖବର ହିଁ।
ଇଟାଭାଟି ମାଲିକମାନଙ୍କର ଦାଦାଗିରି। ଓଡ଼ିଶା ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଲୋକମାନେ କିପରି ସୁସ୍ଥ ଜୀବନଯାପନ କରିବେ ସେଥିପାଇଁ ସବୁବେଳେ ଚେଷ୍ଟିତ ଥିବାବେଳେ କାମାକ୍ଷାନଗରଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ଖୁଲମଖୋଲା ଭାବରେ ମାଟି ଇଟାର ନିର୍ମାଣ ହୋଇଥିବା ଦେଖିବାକୁ ମିଳିଛି। ସରକାର ବନ ବିଭାଗ ମାଧ୍ୟମରେ ବୃକ୍ଷରୋପଣ କରି ପରିବେଶକୁ ସବୁଜ ସୁନ୍ଦର କରିବା ସହିତ ସୁସ୍ଥ ଅମ୍ଳଜାନ ମାନ ସମାଜକୁ କିପରି ମିଳିପାରିବ ଏବଂ ଅଳ୍ପ ସୁଧରେ ଲୋନ୍ ମାଧ୍ୟମରେ ପାଉଁଶ ଇଟା ପ୍ରକଳ୍ପ କିପରି ହୋଇପାରିବ ସେହି ଦିଗରେ ଚେଷ୍ଟା କରୁଥିବା ସମୟରେ କେତେକ ଅସାମାଜିକ ବ୍ୟକ୍ତି କାମାକ୍ଷାନଗରଠାରେ ଇଟା ଭାଟି କରି ଜଙ୍ଗଲ ନଷ୍ଟ କରିବା ସହିତ କାଠ ଓ କୋଇଲାରେ ମାଟି ଇଟା ପୋଡ଼ୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ କାମାକ୍ଷାନଗର ତହସିଲଦାର ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ମଧ୍ୟ ସେମାନେ ନିରବ ଦ୍ରଷ୍ଟା ସାଜିଥିବା ଇଟାଭାଟି ମାଲିକମାନଙ୍କର ଦ୍ୱାରା ସାମ୍ବାଦିକମାନଙ୍କୁ ଧମକ ଦେଉଛନ୍ତି। ଆଗାମୀ ଭବିଷ୍ୟତରେ ଯଦି ଏହି ମାଟି ଇଟା ପୋଡ଼ିବା ବନ୍ଦ କରାନଯାଏ, ତେବେ ଜଙ୍ଗଲ ଧ୍ୱଂସ ହେବା ସହିତ ପରିବେଶ ମଧ୍ୟ ପ୍ରଦୂଷଣ ହେବାର ସମ୍ଭାବନା ରହିଛି। ଏଣୁ ଏ ସମ୍ବନ୍ଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ବିଭିନ୍ନ ସଂଗଠନମାନେ ମିଡ଼ିଆ ମାଧ୍ୟମରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.